ଦଇତାପତି ନିଯୋଗ ସହ ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀ ମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଜୀଉଙ୍କ ସ୍ନାନପୁର୍ଣିମା ପାଳନ ଉପରେ ପ୍ରାଥମିକ ଆଲୋଚନା ହୋଇଛି। ଦେଶ ଏବଂ ରାଜ୍ୟର କୋଭିଡ-19କୁ ଦୃଷ୍ଟିରେ ରଖି ରଥଯାତ୍ରାର ବିଭିନ୍ନ ପର୍ବ ପାଳନ ହେବା ପାଇଁ ବୈଠକରେ ଆଲୋଚନା ହୋଇଛି। ତେବେ ଜାନିଯାତ୍ରାରେ ସାମାଜିକ ଦୂରତା ରକ୍ଷା ସହ ସେବାରେ ନିୟୋଜିତ ସମସ୍ତ ସେବାୟତଙ୍କ କୋଭିଡ-19ର ସ୍ୱାବ୍ ଟେଷ୍ଟ ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଇଛି। ଦଇତାପତି ସେବାୟତ ଏବଂ ସେମାନଙ୍କର 80 ପରିବାରଙ୍କ ସୁରକ୍ଷାକୁ ବେଶ୍ ଗୁରୁତ୍ୱ ଦିଆଯାଇଛି।
କରୋନାକୁ ଆମେ କେମିତି ଫାଇଟ୍ କରିବୁ ଏଜ୍ କମ୍ୟୁନିଟି, ଏଜ୍ ପୁରୀର ବାସିନ୍ଦା ହିସାବରେ, ଆଣ୍ଡ ପ୍ରଭୁଙ୍କର ନୀତି ଯେଉଁ ଚାଲିଛି ସେଟାକୁ ନୀତି ଭଲରେ କେମିତି ଚାଲିବ, କୋଇ ବି ବିନା ଆଫେକ୍ଟ ହେଇକରି, ସେ ଦିଗରେ ତାଙ୍କର ବେସିକାଲି ଓରିଏଣ୍ଟେସନ୍ ଥିଲା। और ଏଇ ମିଟିଂ ପରେ ତାଙ୍କର ନିଯୋଗର ବଡ଼ ବଡି ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ହେଲ୍ଥର ସିନିୟର ଅଫିସର ଯାଇକରି, ଆମର ଡିଷ୍ଟ୍ରିକ୍ଟର ଅଫିସର ଯାଇକରି ସେ ଓରିଏଣ୍ଟେସନ୍ କରିବେ କି ହୋମ୍ କ୍ୱାରେଣ୍ଟାଇନ୍ର ପଲିସି କ'ଣ, କେମିତି ଫଲୋ କରିବା କଥା, ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ର ପଲିସି କ'ଣ, ଆଣ୍ଡ ଦେନ୍ ବାକି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ତା ଉପରେ ବେଶୀ ସିରିୟସଲି କେମିତି ନେବେ। और ରଥର ନିର୍ମାଣର ଯେଉଁ କାମ ଚାଲିଛି ଆପଣ ସମସ୍ତେ ଜାଣନ୍ତି। ମୁଁ କହିବି ଯେଉଁ ଭଉଁରୀର ରିଚୁଆଲ୍ ଅଛି, ସେ ରିଚୁଆଲ୍ ର ପ୍ରତି ବରଷ ଯେଉଁ ଡେଭଲପମେଣ୍ଟ ହୁଏ, ଯେଉଁ ଷ୍ଟେଜ୍ ହୁଏ, ମୋର ପୁରା ବିଶ୍ୱାସ ଅଛି ଆଜି ସକାଳର ଯେଉଁ ଆମର ରିଭ୍ୟୁ ଥିଲା, ଅଲମୋଷ୍ଟ 160 ଲୋକ ଲାଗିଛନ୍ତି କାମରେ और ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହିସାବରେ ରଖାଯାଇଛି। ତାଙ୍କର ଡେଲି ମେଡ଼ିକାଲ ସ୍କ୍ରିନିଂ ହୁଏ और ଆମେ ଆସନ୍ତାକାଲିରୁ ସମସ୍ତଙ୍କର କରୋନାର ଟେଷ୍ଟର ସାମ୍ପଲ୍ ବି ନେବାକୁ ଯାଉଛୁ। 2-3 ଦିନ ଭିତରେ ତାଙ୍କର କଭରେଜ ହେବ। ତ କମ୍ପ୍ଲିଟ୍ ତାଙ୍କର ସହଯୋଗ ରହିଛି, ତାଙ୍କର କମିଟମେଣ୍ଟ ରହିଛି और ଆମର ପୁରା ମନ୍ଦିର ପ୍ରଶାସନ ତରଫରୁ ଯେତେ ତାଙ୍କର ସୁବିଧା ପାଇଁ, କମ୍ଫର୍ଟ ପାଇଁ ଯେଉଁ ମିନିମମ୍ ଆମେ କରିପାରିବା ସେଟାର ଚେଷ୍ଟା ରହିଛି। और ସୋ ରିଚୁଆଲ କନଷ୍ଟ୍ରକ୍ସନର ଯେଉଁ ପରମିସନ୍ ମିଳିଲା ଆମକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତରଫରୁ, ଆମେ ସମସ୍ତେ ଚେଷ୍ଟା କରୁଛୁ ସେଇଟା ଟାଇମଲି କେମିତି ହେବ। और ତାପରେ ଆଜିର ଡିସ୍କସନ୍କୁ କଣ୍ଟିନ୍ୟୁ କରିକି ଯେଉଁ ଏକ୍ଜିଟ୍ର ପଲିସି ଆମର ଲକଡାଉନର ହେଉଛି, ଧୀରେ ଧୀରେ ଆମେ ପ୍ରସ୍ତୁତ ରହିବୁ। ଯଦି ସିଚୁଏସନ୍ ପରମିଟ୍ କରିବ और ପଲିସି ପରମିଟ୍ କରିବ, ନିଶ୍ଚୟ ସ୍ନାନ ପୂର୍ଣ୍ଣିମା ହେଇପାରିବ, ନିଶ୍ଚୟ ରଥଯାତ୍ରା ହେଇପାରିବ। और ଯଦି ପରମିସନ୍ ମିଳିବ, ମାନେ କଣ୍ଡିସନ୍ ପ୍ରିଭେଲ୍ କରିବ ନାହିଁ, ତ ତାର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଆପ୍ରୋପ୍ରିଏଟ୍ ଟାଇମ୍ରେ ଡିସାଇଡ୍ କରାଯିବ।
ସାର୍, ପରବର୍ତ୍ତୀ ଯେମିତି ଦଇତାପତି ମାନଙ୍କୁ କରାଗଲା, ସେମିତି ରଥ ସହିତ କନେକ୍ଟିଭ ଅନ୍ୟ
ଅଲ୍ ନିଯୋଗ ସାଙ୍ଗରେ ଆମେ ଆସନ୍ତା 4-5 ଦିନ ଭିତରେ ସମସ୍ତ ନିଯୋଗ ସାଙ୍ଗରେ ଯେଉଁ ବି ସମ୍ପୃକ୍ତ ଅଛନ୍ତି ସ୍ନାନ ପୂର୍ଣ୍ଣିମା ସାଙ୍ଗରେ, ଯେଉଁ ବି ସମ୍ପୃକ୍ତ ଅଛନ୍ତି ରଥଯାତ୍ରା ସାଙ୍ଗରେ, ସେଟା ସମସ୍ତଙ୍କ ସାଙ୍ଗରେ ଏଇ ଓରିଏଣ୍ଟେସନ୍ ଅନ୍ କରୋନା କି ପୁରୀରେ ସମସ୍ତ ଲୋକ ଲାଷ୍ଟ 2 ମନ୍ଥରୁ ଯେଉଁ ସହଯୋଗ ଦେଇଛନ୍ତି ଏଜ୍ ସିଟିଜନ୍, ଏଜ୍ ସେବାୟତ, ନୀତି କରିବା ସାଙ୍ଗରେ କରୋନାକୁ ବଞ୍ଚାଇବା ପାଇଁ। ଦୋ ଅନଫର୍ଚୁନେଟଲି କାଲି ଆମେ ଦୋ କେସ୍ ପାଇଛୁ और ତାପରେ ନିର୍ଦ୍ଧାରିତ କରିଛୁ କି ବାହାର ଯେଉଁ ବି ଲୋକ ଆସିବେ ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନରେ ରଖିବୁ, ପେଡ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ। और ମୋର ବିଶ୍ୱାସ ଅଛି ସମସ୍ତଙ୍କର ସହଯୋଗରେ ଆମେ ପୁରୀ ଟାଉନକୁ ଆରାମରୁ ବଞ୍ଚାଇକି ରଖିବୁ।
ସାର୍, ଆଜି ଯେଉଁ କରୋନା ପଜିଟିଭ ରହିଲା, ତା ଉପରେ କ'ଣ?
ଆମର ଗୋପ, ମୁଁ ଇନଫ୍ୟାକ୍ଟ ଫୁଟେଜ ପଠାଇଥିଲି, ଗୋପ ବ୍ଲକରେ ଡବାର ଜିପିରେ ଜଣେ ଲୋକ ଫେରିଥିଲା ସୁରତରୁ और ସେ ପଜିଟିଭ ବାହାରିଛି। 16 ଇନମେଟ୍ ଥିଲା ଆମର ଟିଏମସିରେ, they are in containment zone. ଆମର ଯେତେ ବି ଟିଏମସି ଅଛି, ପାଖାପାଖି 700 ଟିଏମସି, ସେଟା ସମସ୍ତ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
କୋଭିଡ-19 ସଂକ୍ରମଣ ନିରାକରଣ କଟକଣାକୁ ଉଲ୍ଲଂଘନ କରୁଥିବା ସେବାୟତଙ୍କୁ ଯାନିଯାତ୍ରାରେ ସାମିଲ କରାଯିବ ନାହିଁ। ରାଜ୍ୟ ଏବଂ କେନ୍ଦ୍ର ସରକାର ଜାରି କରିଥିବା କଟକଣାକୁ ଆଧାରରେ ରଥଯାତ୍ରା ହେବ କି ନାହିଁ ପରେ ବିଚାର କରାଯିବ। କିନ୍ତୁ ମନ୍ଦିରର ନୀତି ପାଇଁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଥିବାରୁ ସ୍ନାନଯାତ୍ରା ପାଇଁ ପ୍ରଶାସନ ନିଷ୍ପତ୍ତି କରିଛି। ଶ୍ରୀ ମନ୍ଦିର କାର୍ଯ୍ୟାଳୟ ମଙ୍ଗଳବାର ସନ୍ଧ୍ୟାରେ ଦଇତାପତି ନିଯୋଗ କାର୍ଯ୍ୟକାରୀ କମିଟି ସହ ଶ୍ରୀ ମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ତଥା ଶ୍ରୀ ମନ୍ଦିର ପ୍ରଶାସନର ଉପମୁଖ୍ୟ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ପ୍ରମୁଖ ବୈଠକରେ ସାମିଲ ହୋଇ ଆଲୋଚନା କରି।
ତ ଗାଁର ବାହାରେ ଯିବାର ତ ପ୍ରଶ୍ନ ନାହିଁ। ସୋ ତାଙ୍କର ଟେଷ୍ଟ ଆମେ ଯେଉଁ ସାଙ୍ଗରେ ରହୁଥିଲେ ତାଙ୍କର ଟେଷ୍ଟ ପୂର୍ବରୁ ନିଆଯାଇଥିଲା, ତାଙ୍କର ସମସ୍ତଙ୍କର ନେଗେଟିଭ୍ ଆସିଛି ସାଙ୍ଗରେ। ବଟ୍ ଅଗେନ୍ ଆମେ second time, because incubation period ଅଲଗ ଅଲଗ ହୁଏ, ବାପସ ଆଜି ଟେଷ୍ଟ ହେଇଛି, ତାଙ୍କର ସାମ୍ପଲ୍ ଆମେ ପଠାଉଛୁ। ଆଣ୍ଡ କୋଇ ସିମ୍ପଟୋମେଟିକ୍, ପିଓରଲି ଆସିମ୍ପଟୋମେଟିକ୍ ସମସ୍ତେ ଲୋକ ଯେମିତି ସବୁବେଳେ ଥାନ୍ତି, ତାଙ୍କୁ ଆମେ ରାତିରେ ହସ୍ପିଟାଲ ପଠାଇଥିଲୁ, ଭୁବନେଶ୍ୱର ଡେଡିକେଟେଡ୍ ହସ୍ପିଟାଲ। ଆଣ୍ଡ ଯେଉଁ ବି ପ୍ରିକସନ୍ ନେବା କଥା ଅଦର ଟିଏମସିରେ ବି ଆମେ ଲଗଭଗ 579 କାଲି ସନ୍ଧ୍ୟାବେଳେ ସୁଦ୍ଧା ଟିଏମସିରେ ରହିବା ଲୋକର ଟେଷ୍ଟ କରିଛୁ, ଯେଉଁ ବାହାରୁ ଆସିଛନ୍ତି ତାଙ୍କର। और 300ରୁ ବେଶୀ ଆମର ଯେଉଁ ରିପୋର୍ଟ ମିଳିଛି, ମାତ୍ର 3 ଲୋକ ପଜିଟିଭ ବାହାରିଛି, ବାକି ସବୁ ନେଗେଟିଭ ଅଛନ୍ତି। ତ it's not କି ସମସ୍ତେ ଆସିବା ଲୋକ ପଜିଟିଭ ଅଛନ୍ତି, ସେଇଟା ଆମେ ସମସ୍ତ ଲୋକ ଭଲରେ ବୁଝିବା କଥା। 21 ଦିନର କ୍ୱାରେଣ୍ଟାଇନ୍ और ସେ ଟିଏମସିରେ ଯେଉଁ ରହନ୍ତି ତାଙ୍କର ବହୁତ କଷ୍ଟ ଅଛି, 21 ଦିନର ମୁଁ କହୁଛି। और ସେ ସବୁ କଷ୍ଟ କରୁଛନ୍ତି ଆମର ଗାଁରେ ନ ଆସିକି, ଘରେ ସହରରେ ନ ଆସିକି ଆମର ସ୍ୱାସ୍ଥ୍ୟ ପାଇଁ ସେ କଷ୍ଟ କରୁଛନ୍ତି। ଆମେ ସମସ୍ତେ ତାଙ୍କୁ ହେଟ୍ ହିସାବରେ ନ ଦେଖିକିରି ରେସ୍ପେକ୍ଟ କରିବା ତାଙ୍କର ତ୍ୟାଗ ପାଇଁ और ସମସ୍ତଙ୍କର ସହଯୋଗ ରହିଲେ 21 ଦିନ ପରେ ଇଭନ୍ ପଜିଟିଭ ଥିବେ ତ ବି ସେ ନେଗେଟିଭ ହେଇକରି ବାହାରିବେ और ଆମେ ଆରାମରୁ ଆମର ଭାଇ ଭଉଣୀକୁ ସାଙ୍ଗରେ ମିଶାଇ ପାରିବା। Thank you.
Sir, ଯୋଉ ସେବକମାନଙ୍କର ପରିବାର ଲୋକଙ୍କର କୋଭିଡ ଟେଷ୍ଟ କିଛି ହେବାର ଅଛି କି?
ନା, ସେଟା ଦେଖନ୍ତୁ, ସେଇ ଟିଏମସିରେ ଆମର ବସ୍ରେ ଆସିଲେ, ଟିଆରସିରୁ ଆମେ ସିଫ୍ଟ କଲୁ ଟିଏମସିକୁ, କୋଇ ଘର ଲୋକ ତାଙ୍କୁ ମିଶାମିଶି ହେଇନି, ତାଙ୍କୁ ନ ବାହାରେ ଦିଆଯାଉଛି। ତ they are in containment zone itself. ତ ଘରର ଲୋକର ଇଣ୍ଟିମେଟ୍ କୋଇ, ହଁ, ଆମର ସର୍ଭିସ ପ୍ରୋଭାଇଡର ଯେଉଁ ରହନ୍ତି, ଯେଉଁ ଖାଇବା ଦିଅନ୍ତି ୟା ସଫାଇର କାମ ଯେଉଁ ଦେଖନ୍ତି, ତାଙ୍କର ଟେଷ୍ଟ ଆମେ ନେଇଛୁ। ତ ଘରର absolutely they are away from their, कोई କଣ୍ଟାକ୍ଟ ନାହିଁ ତାଙ୍କର।
କିନ୍ତୁ ସାର୍, ଯେଉଁ 2 ଜଣ ପଜିଟିଭ ବାହାରିଛନ୍ତି, ତ ସେମାନେ ପ୍ରଥମେ ଆସିକରି ଯେଉଁ 5 ତାରିଖ ଦିନ ସେ ଫେରିଲେ, ତ ପ୍ରଥମେ କ୍ୱାରେଣ୍ଟାଇନରେ ଥିଲେ କେଉଁଠି ମୋଚିସାହି ଛକ କଲ୍ୟାଣ ମଣ୍ଡପ, କିନ୍ତୁ ସେଠୁ
ନାଇଁ, ସେ ଏଇ ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ ଅର୍ବାନ ଏରିଆରେ ହୋମ୍ କ୍ୱାରେଣ୍ଟାଇନ୍ର ପଲିସି ଅଛି, ଲେକିନ୍ ଆମେ ଏଇ କେସ୍ ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ କି ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପୁରୀ ଟାଉନରେ କରିବୁ, ତାକୁ ଘରର କ୍ୱାରେଣ୍ଟାଇନ୍ ଆଲାଉ କରିବୁ ନାହିଁ ସମସ୍ତଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ। କାହିଁକି ଆମେ ଯେଉଁ ଏକ୍ଜାମ୍ପଲ୍ ଦେଖିଲୁ, ଏଇ ଲୋକ ଏତେ ବି ଘରେ ଗଲା ପରେ, କଟକଣା ପରେ ବି ସେଇ ଲୋକ ବାହାରେ ବୁଲିଛି, ଯେଉଁ ଆମକୁ ପ୍ରାଇମେରିଲି ଫ୍ୟାକ୍ଟ ମିଳିଛି। ତ ସେ ହିସାବରେ ହୋମ୍ କ୍ୱାରେଣ୍ଟାଇନ୍ ପୁରୀ ଟାଉନରେ ଆମେ ଉଠାଇ ଦେଇଛୁ। ଯେତେ ବି ଲୋକ ଆସିବେ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ और ଭଲରେ ସେ ରଖିବୁ, ଯେତେ ଆମେ କରିପାରିବୁ, ପେଡ୍ ହେଇପାରେ କି ଫ୍ରି ବାଲା ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟିଟ୍ୟୁସନର କ୍ୱାରେଣ୍ଟାଇନ୍ ହେଇପାରେ। ଲେକିନ୍ ଏ ଯେଉଁ ବୁଲିଛନ୍ତି, ଭାଇଲେସନ୍ କରିଛି ଲିଗାଲି, ତା ପାଇଁ ଆମେ ପୋଲିସ କମ୍ପ୍ଲେଣ୍ଟ ବି କରିଛୁ और ଆପ୍ରୋପ୍ରିଏଟ୍ ଆକ୍ସନ୍ ବି ନିଆଯିବ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଲୁଚିକରି ଆସିବା ଦରକାର ନାହିଁ। We are there to help you, facility ଦେବୁ ଆମେ, ଆରାମରେ ରଖିବୁ।
କୋଭିଡ-19 କଟକଣାକୁ ପାଳନ କରି ସମସ୍ତ ନିୟମ ମାନି କିପରି ମହାପ୍ରଭୁଙ୍କ ନୀତିକାନ୍ତି ହେବ, ଶ୍ରୀମନ୍ଦିର ପ୍ରଶାସନ ସହ ଦଇତାପତି ନିଯୋଗ ସହମତି ରଖିଥିଲେ। ତେବେ ବୈଠକରେ ଆଲୋଚନା ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କ ଅଣବସର ନୀତି ପାଳନରେ ସମସ୍ତ ଗାଇଡଲାଇନକୁ କଡ଼ାକଡ଼ି ଅନୁପାଳନ କରାଯିବା ସହ ସମସ୍ତ ସେବାୟତଙ୍କ ସ୍ୱାବ୍ ଟେଷ୍ଟ କରାଯିବ। ସାମାଜିକ ଦୂରତାକୁ ବଜାୟ ରଖି ସମସ୍ତ ନୀତିକାନ୍ତି ମଧ୍ୟ କରାଯିବ। ସେବାରେ ଥିବା ସେବାୟତମାନେ କ୍ୱାରେଣ୍ଟାଇନରେ ରହିବେ। ଏହି ବୈଠକରେ ଦଇତାପତି ନିଯୋଗ କାର୍ଯ୍ୟକାରୀ କମିଟି ଏବଂ ଚାରି ବାଡ଼ଗ୍ରାହୀ ପ୍ରଶାସନର ପ୍ରସ୍ତାବରେ ସହମତ ଦେଇଛନ୍ତି।
ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ଲୁଚାଇକରି ଆସିବାର ନାହିଁ, ରେଜିଷ୍ଟ୍ରେସନ କରନ୍ତୁ। ଆମର ପୁରା ଟିମ୍ ଲାଗିଛନ୍ତି, ଲଗଭଗ 300 ଲୋକ ଯେଉଁ ଡିଷ୍ଟ୍ରିକ୍ଟ ରିସେପସନ୍ ସେଣ୍ଟରରେ, ସେଠାରୁ ନେଇକରି ଭଲରେ ରିସେପସନ୍ ସୁଦ୍ଧା ଛାଡ଼ୁଛୁ और 21 ଦିନ ହେଲା ପରେ ଆମେ ଅଫିସିଆଲି ତାକୁ ଛାଡ଼ିବୁ। और ଇନ୍ ବିଟୱିନ୍ ଯଦି कोई ଲୋକର ନେଗେଟିଭ୍ ଆସିବ ଟେଷ୍ଟ ପରେ, ତାକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରିବୁ, ଲେକିନ୍ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟ୍ରିକ୍ଟଲି ଫଲୋ କରିବୁ। Thank you, thank you.
କିନ୍ତୁ ସାର୍, ଗୋଟେ ଅଭିଯୋଗ ଆସୁଛି, ଯେଉଁ କ୍ୱାରେଣ୍ଟାଇନରେ ରହୁଛନ୍ତି ଆପଣ ମୋଚିସାହି ଛକରେ ଯେଉଁଟା ଅଛି ଆପଣଙ୍କର କଲ୍ୟାଣ ମଣ୍ଡପ, ସେଠି ସାନିଟାଇଜ କରାଯାଉନି ବା ଟଏଲେଟ୍ ସଫା କରାଯାଉନି। ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ବି ନେଗେଟିଭ୍ ଅଛନ୍ତି, ହୁଏତ ସେମାନେ ବି ପଜିଟିଭ୍।
ଦେଖନ୍ତୁ, ଏ ଟିଏମସିରେ 21 ଦିନ ରହିଲା, ଆମେ ନିଶ୍ଚୟ ସେ ନେଗେଟିଭ ଲୋକ ଅଛନ୍ତି, ମ୍ୟାକ୍ସିମମ୍ ରିପୋର୍ଟ ଜଣା ପଡ଼ିଲା। Even if someone is positive, 21 ଦିନରୁ ବାହାରି କରି ସେ ପୁରା ପିରିୟଡ଼ ବାହାରିବେ, ସେ ପଜିଟିଭ ଲୋକ ନେଗେଟିଭ ହେଇକି ବାହାରିବେ। That is basic concept କି 15 ଦିନ ପୂର୍ବରେ ଥିଲା, ଫିର ବି ଆମେ 7 ଦିନ और ଗଭର୍ଣ୍ଣମେଣ୍ଟ ବଢ଼ାଇଲା। 21 ଦିନ ପରେ there is no case of positive. ହଁ, ସର୍ଭିସ ଦେବା ବେଳେ ଆମର ଖାଇବା ଦେବା ଲୋକ ୟା ସାନିଟେସନ ବାଲା ଲୋକ, ତାଙ୍କର ପ୍ରିକସନ ପାଇଁ ଆମେ SOP ଦେଇଛୁ और ସେଟାକୁ ଆମେ ଫଲୋ କରୁଛୁ। Thank you.
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।